ଦାନ୍ତକୁ କେମିତି ସୁସ୍ଥ ରଖାଯାଇପାରିବ, ସେ ନେଇ ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଲୋକଙ୍କୁ ସଚେତନ କରାଉଛନ୍ତି। ଦାନ୍ତର ଅବହେଳା ନ କରିବାକୁ ପରାମର୍ଶ ଦେଉଛନ୍ତି। କିଛି ସମସ୍ୟା ହେଲେ ଡାକ୍ତରକୁ ଦେଖାନ୍ତୁ। ଥରୁଟିଏ ଦାନ୍ତ ଚାଲିଗଲେ କୃତ୍ରିମ ଦାନ୍ତ କେବେ ବି ତାର ସ୍ଥାନ ନେଇପାରିବ ନାହିଁ। ତେଣୁ ଦାନ୍ତର ଯତ୍ନ ନେବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
My take home message is, ଯଦି ଟିକେ ବି ହେଲା ଡିସ୍କମ୍ଫର୍ଟ କି କିଛି ବି ଟିକେ ଲାଗିଲା କି ଦାନ୍ତରେ ଟିକେ ବି ପ୍ରୋବ୍ଲେମ୍ ରହୁଛି କି ସମ୍ କାଇଣ୍ଡ ଅଫ୍ ଇସ୍ୟୁଜ୍, ଆପଣ କେବେ ବି ହେସିଟେଟ୍ କରନ୍ତୁନି। ନିୟରେଷ୍ଟ ଆପଣଙ୍କର ଡକ୍ଟର ପାଖେ, ଡେଣ୍ଟିଷ୍ଟ ପାଖେ ଯାଇକି ଚେକଅପ୍ କରାନ୍ତୁ। ଆଣ୍ଡ ଯେଉଁଟା ଆପଣଙ୍କ ନ୍ୟାଚୁରାଲ ଭଗବାନ ଦିଏ, ଯେଉଁଟା ଦେଇଛନ୍ତି ଜେମ୍ ଦାନ୍ତ, ସେଇଟାକୁର ମହତ୍ତ୍ୱଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଥରେ ଯଦି ନ୍ୟାଚୁରାଲ ଦାନ୍ତ ପଳେଇଲା, ଆର୍ଟିଫିସିଆଲ ଦାନ୍ତ କେବେ ବି ତାର ଫର୍ମ ଆଉ ଫଙ୍କସନ୍କୁ ରିପ୍ଲେସ୍ କରିପାରିବନି।